ନମସ୍କାର, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି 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 ପହଞ୍ଚିଯିବ। ଆଜି ଆପଣମାନେ ଜାଣିଥିବେ ମଙ୍ଗଳବାର, ନିହାତି ଜାଣିଥିବେ ଆଜି ମଙ୍ଗଳବାର ବୋଲି। ସେଥିପାଇଁ ମଙ୍ଗଳବାର ମୁଁ ମଙ୍ଗଳା ମନ୍ଦିର ଯାଏ ଆଉ ସେଥିପାଇଁ ମୁଣ୍ଡ ସଫା କରେ। ସବୁ ମଙ୍ଗଳବାରିଆ ମୁଣ୍ଡ ସଫା କରେ, ମୁଣ୍ଡ ଧୋଇଦିଏ। କିନ୍ତୁ ଏ ମଙ୍ଗଳବାର ଆଜି ଆସିକି 3ଟା ହେଇଗଲାଣି, କିନ୍ତୁ ମୋ ମୁଣ୍ଡ ଶୁଖି ନାହିଁ, ଏଯାଏଁ ଶୁଖି ନାହିଁ। ବହୁତ କାମ ଥିଲା, ସେଥିପାଇଁ ଖୁସା କରିଦେଇଥିଲି। ଖୁସା କରିକି ମନ୍ଦିର ପଳେଇଲି। ମନ୍ଦିରରୁ ବି ଆସିକି ଟାଇମ୍ ମିଳିଲାନି ଫ୍ୟାନ୍ ବସିକି ଚୁଟି ଖୋଲିବା ପାଇଁ। ବହୁତ କାମ, ଆଉ ଗୋଟେ ଜାଗାରେ କାମ ଥିଲା, ସେଠିକି ବି ଗଲି। ଯାଇକି ଆସିଲି ପୁଣି। ମୁଁ ମୋ ସବୁ ମଙ୍ଗଳବାରିଆ, ଶୁକ୍ରବାରିଆ ଅରୁଆ ଅନ୍ନ ଖାଏ। ଯେହେତୁ ଦେହ ଖରାପ ରହୁଛି ବୋଲିକି ସେଥିପାଇଁ ରୁଟି ସୁଜି କଲି, ଖାଇଦେଲି, ପେଟ ଶାନ୍ତି କରିଦେଲି। କରିଦେଇକି ଟିକେ କାମ ଥିଲା, କାମ ସାରିକି ବସିଥିଲି। ଅଫିସ୍ ଯାଇଥିଲି, ଅଫିସରୁ ଆସିଲେ। ଆଉ ସିଏ ତ ଖାଇବେନି କିଛି, ସେ ତାଙ୍କର ବି ମଙ୍ଗଳବାର ଉପାସ କରନ୍ତି, କିନ୍ତୁ ସେ ଫଳମୂଳ ଖାଆନ୍ତି। ସେ ଖାଇବେ ନାହିଁ କିଛି ଜିନିଷ, ତିଆରି ଜିନିଷ ଖାଇବେନି। ଖାଇକି ସେ ଶୋଇପଡ଼ିଛନ୍ତି। ମୁଁ ଟିକେ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ଆସିଲି। ଏ ଭିଡ଼ିଓରେ କିଛି ବି ନାହିଁ, ଏ ଭିଡ଼ିଓରେ କେବଳ ହିଁ ଆପଣମାନଙ୍କ ସହିତ କଥା ହେଉଛି, ଆଉ କିଛି ବି ନାହିଁ। ଆପଣମାନେ ଜାଣିଥିବେ ଆଗକୁ ସାବିତ୍ରୀ ବ୍ରତ ଆସୁଛି। ସେ ମୋତେ କହିଛନ୍ତି ଆଜି ସାବିତ୍ରୀ ଜିନିଷ ଆଣିବା ପାଇଁ, ଆଜି ମାର୍କେଟ ନେଇଯିବେ ବୋଲି। ଦେଖାଯାଉ କ'ଣ କରୁଛନ୍ତି। କିନ୍ତୁ ଯଦି ମୋତେ ଆଜି ମାର୍କେଟ ନେବେ ତ ନିହାତି ଆପଣମାନଙ୍କୁ କ'ଣ କ'ଣ ମାର୍କେଟିଂ କଲି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁବେଳେ ଥାଉ ମୋ ପ୍ରତି। ଆଗକୁ ମୋର ବହୁତ ବଡ଼ ଖୁସିର ଦିନ ଆସୁଛି। ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି ଆଗକୁ। ଆପଣମାନଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସେତିକି ଦିନ ପର୍ଯ୍ୟନ୍ତ ମୋ ପ୍ରତି ଥାଉ। ସବୁବେଳେ ମୋତେ ଭଲ ପାଇବା ଦେଇଥାନ୍ତୁ, କାହିଁକିନା ଆଗକୁ ବହୁତ ମୋ ଜୀବନର ବହୁତ ବଡ଼ ଖୁସିର ଦିନ ଆସୁଛି, ଯେଉଁ ଖୁସି ଆପଣମାନଙ୍କ ପାଖରେ ମୁଁ ସେୟାର କରିପାରିବି। ମୋର ଅଳ୍ପ ଦିନ ହେଲା ଆନିଭର୍ସରୀ ଗଲା। ସେ ଆନିଭର୍ସରୀ ସେମିତି କିଛି ହେଇନଥିଲା, ସେଥିପାଇଁ ଭିଡ଼ିଓ କରିପାରିନଥିଲି। କିନ୍ତୁ ସେମିତି କିଛି ହେଇନଥିଲା, କିନ୍ତୁ ମୋତେ ଗିଫ୍ଟ ମିଳିଛି। ଆଉ ଗିଫ୍ଟ ମିଳିଛି, ଭାବିଥିଲି ଗିଫ୍ଟର ଭିଡ଼ିଓ କରିବା ପାଇଁ, କିନ୍ତୁ ଦେହ ଭଲ ରହୁନି, ସେଥିପାଇଁ ଭିଡ଼ିଓ କରିପାରୁନି। ଆଉ ନିହାତି ଏଇ ଭିଡ଼ିଓ ପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୋ ଆନିଭର୍ସରୀ ଗିଫ୍ଟ କ'ଣ ମିଳିଥିଲା ଆପଣମାନଙ୍କୁ ସେୟାର କରିବି, ଆପଣମାନଙ୍କ ପାଖରେ ସେୟାର କରିବି। ଏବେ ଯାଉଛି କାମ ସାରିଦିଏ। କାମ ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ମଣିଷ ଜୀବନରେ କିଛି ନାହିଁ, ରାଗ ରୁଷା ଅଭିମାନ କରନ୍ତୁ ନାହିଁ। ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ମୁଁ ଯାଉଛି କାମ ସାରିଦିଏ, କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି।